ଏହି ରେସିପି ବଡ଼ି ଆମ୍ବ ପିଆଜର ଏକଦମ ବେଷ୍ଟ ରେସିପି, ଯାହାକି ଖାଇଲା ମାତ୍ରେ 1 ମିନିଟ୍ ଲାଗିବନି, ପାଟିର ସ୍ୱାଦ ଫେରିଆସିବ। ଦର୍ଶକ ବନ୍ଧୁ, ଏହି ଡହ ଡହ ଖରାରେ ଯଦି ପାଟିର ସ୍ୱାଦ ଚାଲିଯାଇଛି, ଏହି ରେସିପିକୁ ଗୋଟେ ଥର ନିଶ୍ଚୟ ବନାନ୍ତୁ। ଦେଖିବେ, 1 ମିନିଟ୍ ଲାଗିବନି, ପାଟିର ସ୍ୱାଦ ଫେରିଆସିବ। ଯାହାକୁ ବି କିଛି ରୁଚୁ ନାହିଁ, ଗୋଟେ ଜାଗାରେ 2 ଥାଳି ଭାତ ପଖାଳ ଖାଇଯିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା କଖାରୁ ବଡ଼ି ନେଇଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ଦୁଇ ଫାଳ କରି ନେଇଛି। ଏବେ ଆମେ ପିଆଜକୁ ଏହିପରି ମଝିରୁ କାଟି ଏହାକୁ ଛୋଟ ଛୋଟ ଖଣ୍ଡ କାଟି ନେବା। ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ତ ଏଠି ଦେଖନ୍ତୁ, ଆମର ପିଆଜ କଟା ସରିଯାଇଛି। ଏଠି ଦେଖନ୍ତୁ, ମୁଁ ପିଆଜ କାଟି ସାରିବା ପରେ ଏଠି ଗୋଟେ ଆମ୍ବକୁ ଭଲ ଭାବରେ ଧୋଇକି ପୋଛି ନେଇଛି। ଏବେ ଆମେ ଦେଖନ୍ତୁ, ଏହିପରି ଲସି ଯେଉଁ ପାର୍ଟ ଥାଏ, ସେଟାକୁ ଟିକେ ଡିପ୍ କରି କାଟି ନେବା। ଚୋପା ମଧ୍ୟ ଛଡ଼େଇ ନେଇଛି। ଏଥିରେ ମୁଁ ବେଶୀ ଖଟା ଆମ୍ବ ନେଉନାହିଁ, ହାଲୁକା କମ୍ ଖଟା ଆମ୍ବ ନେଇଛି। ସେଥିପାଇଁ ମୁଁ ଏଥିରେ ଗୋଟିଏ ଆମ୍ବର ପଲ୍ପ ବ୍ୟବହାର କରି ନେଉଛି। ଦେଖନ୍ତୁ, ଆମ୍ବ ଆମର ପାଚିବାକୁ ଆସିଲାଣି। ଯଦି ଆପଣମାନେ ଖଟା ଆମ୍ବ, ପୁରା ବେଶୀ ଖଟା ଯେଉଁ ଥାଏ ଆମ୍ବ ନେଉଛନ୍ତି, ତାହେଲେ ଆପଣ ଏଥିରେ ଗୋଟେ ସ୍ଲାଇସ୍ ମଧ୍ୟ ବ୍ୟବହାର କରିବେ। ବେଶୀ ଯଦି ବ୍ୟବହାର କରିନେବେ, ତାହେଲେ ବହୁତ ଖଟା ହେଇଯିବ। ତ ଦେଖନ୍ତୁ, ଆମ୍ବକୁ ଏହିପରି ଛୋଟ ଛୋଟ କାଟି ନେଇ ସାରିଲା ପରେ ଗୋଟେ ଗିନାରେ ଏହିପରି କାଢ଼ି ନେଉଛି। ତ ଦେଖନ୍ତୁ, ଆମ୍ବକୁ କାଟି ସାରିଲା ପରେ ଏଠିରେ ଦେଖନ୍ତୁ, ଗୋଟେ କଢ଼େଇକୁ ଆମେ ଭଲ ଭାବରେ ଗରମ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ଆମର କଢ଼େଇ ପୁରା ଭଲ ଭାବରେ ଗରମ ହେଇଯିବ, ଏଠି ଦେଉଛି ମୁଁ 1.5 ଚାମଚ ତେଲ। ଆପଣମାନେ ଯଦି ଚାହିଁବେ, ରିଫାଇଣ୍ଡ କିମ୍ବା ସୋରିଷ ଦୁଇଥିରେ ମଧ୍ୟ କରିପାରିବେ। ତ ତେଲ ଆଡ଼୍ କରିସାରିଲା ମାତ୍ରେ ଆମେ ବଡ଼ିକୁ ଆଡ଼୍ କରିଦେବା। ଯେତେବେଳେ ଆମର କଢ଼େଇ ପୁରା ଭଲ ଭାବରେ ଗରମ ହେଇଥାଏ, ତେଲ ଆଡ଼୍ କରୁ କରୁ ଆମର ତେଲ ଗରମ ହେଇଯାଇଥାଏ। ଯେତେବେଳେ ଆମେ ବଡ଼ିକୁ ଆଡ଼୍ କରିବା, ସାଙ୍ଗେ ସାଙ୍ଗେ ଆମେ ବଡ଼ିକୁ ତେଲ ସାଙ୍ଗରେ ମିକ୍ସ କରିନେବା, ନହେଲେ ଅଧା ବଡ଼ିରେ ତେଲ ପିଇଯିବ ଆଉ ବାକି ତକ ବଡ଼ି ସେମିତି ହିଁ ରହିଯିବ। ସେଥିପାଇଁ ଆମେ ତୁରନ୍ତ ବଡ଼ିକୁ ମିକ୍ସ କରିନେବା ତେଲ ସାଙ୍ଗରେ। ତ ଏହିପରି ଦେଖନ୍ତୁ, କମ୍ ଫ୍ଲେମ୍ରେ ଆମେ ବଡ଼ିକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ବେଶୀ କମ୍ କରିବାନି, ଭାଜି ହେବନି ବଡ଼ିଟି। ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ତ ଦର୍ଶକ ବନ୍ଧୁମାନେ, ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯେତେବେଳେ ଆମେ ବଡ଼ିକୁ ଭାଜିବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ଏହିପରି ଯେଉଁ ବଡ଼ି କଞ୍ଚା କଞ୍ଚା ରହିଯାଇଥିବ, ତାକୁ ଏହିପରି ଓଲଟାଇ ପାଲଟାଇ ତାକୁ ଆମେ ଭାଜି ନେବା, ଯେମିତିକି ସବୁତକ ବଡ଼ି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜିଯିବ, କୌଣସି ପୋଡ଼ିବ ନାହିଁ କିମ୍ବା କୌଣସି କଞ୍ଚା ରହିବ ନାହିଁ। ତ ଏଠିରେ ଦେଖନ୍ତୁ, ଆମର ସବୁ ବଡ଼ି ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ବଡ଼ିକୁ କାଢ଼ି ନେବା। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଦେଖନ୍ତୁ, ଏଠିରେ ସବୁତକ ବଡ଼ିକୁ କାଢ଼ି ନେଲା ପରେ ସେମ୍ କଢ଼େଇରେ ମୁଁ ଏଠି ଗୋଟେ ଚାମଚ ତେଲ ନେଇଛି। ଆପଣମାନେ କୌଣସି ତେଲ ମଧ୍ୟ ନେଇପାରିବେ, ରିଫାଇଣ୍ଡ କିମ୍ବା ସୋରିଷ। ତ ଏଠି ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ତାପରେ ଦେବା ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଏଠି ଦେଉଛି ମୁଁ ଶୁଖିଲା ଲଙ୍କା 2ଟି। ରାଗ ପାଇଁ ଏଠିରେ ବ୍ୟବହାର କରିବା ଶୁଖିଲା ଲଙ୍କା। ଦେଖନ୍ତୁ, ସବୁତକ ଭଲ ଭାବରେ ଫୁଟିଗଲା ପରେ 5ରୁ 7 କୋଲା ରସୁଣକୁ ଛେଚିକି ଦେବା, ଯେଉଁଥିରେ କି ଫ୍ଲେଭର୍ ବହୁତ ଭଲ ଆସିଥାଏ। ରସୁଣ ହାଲୁକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଠି କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ତ ଏଠି ଦେଖନ୍ତୁ, ଆମର ପିଆଜ ହାଲୁକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଆଡ଼୍ କରିଦେବା ଆମ୍ବକୁ। ଆଉ ଦୁଇଟାକୁ ମିକ୍ସ କରି ଆମେ ଦୁଇଟାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ପିଆଜ ଆମର ହାଲୁକା ଗୋଲ୍ଡେନ୍ ବ୍ରାଉନ୍ ହେଇଥିଲା। ତ ଏବେ ଦୁଇଟା ଯାକକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ଆମ୍ବର ଆମର ଭଲ ଫ୍ଲେଭର୍ ଆସିବ। ସେଥିପାଇଁ ଆମେ ଆମ୍ବକୁ ମଧ୍ୟ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ଆମ୍ବ ଏବଂ ପିଆଜ ମଧ୍ୟ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଆମେ ଆଡ଼୍ କରିବା ମିଡ଼ିୟମ୍ ସାଇଜ୍ର ଟମାଟୋ, ଯେଉଁଟାକି ଏବେ ତ ସେମିତି ଆମର ଟମାଟୋ ଖଟା ଆସୁନି, ସେଥିପାଇଁ ଆମେ ବ୍ୟବହାର କରିଛେ ଆମ୍ବ। ଆମ୍ବର ଫ୍ଲେଭର୍ ବହୁତ ଭଲ ଆସିଥାଏ। ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଦେଇ ସାରିଲା ପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ ଅଧ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଯେଉଁଥିରେ କି କଲର୍ ମଧ୍ୟ ଭଲ ଆସିଥାଏ ଏବଂ ଦେହ ପାଇଁ ମଧ୍ୟ ଭଲ ହେଇଥାଏ। ତ ଦେଖନ୍ତୁ, ସବୁତକ ଭଲ ଭାବରେ ମିକ୍ସ କରିଦେଲା ପରେ ଆମେ 2ରୁ 3 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଏହାକୁ ସିଝିବା ପାଇଁ ଢାଙ୍କୁଣୀ ଢାଙ୍କିଦେବା, ଯେମିତିକି ଆମର ଆମ୍ବ, ପିଆଜ, ଟମାଟୋ ସବୁ ଭଲ ଭାବରେ ସିଝିଯିବ। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖିବା ଆମର ଆମ୍ବ ପିଆଜ ସିଝିଛି କି ନାହିଁ। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ଆମ୍ବ ଏବଂ ଟମାଟୋ ଭଲ ଭାବରେ ସିଝି ଯାଇଛି। ଏହି ସମୟରେ ଆମର ଆମ୍ବ ହାଲୁକା ଟାଣ ଥାଏ, ସେଥିପାଇଁ ଆମେ ଟମାଟୋକୁ ମ୍ୟାଶ୍ କଲା ପରେ ଆମର ଟମାଟୋ ଭଲ ଭାବରେ ମ୍ୟାଶ୍ ହେଇଯାଇଥାଏ। ଦେଖନ୍ତୁ, ଏଇଠିରେ ଆମର ଆମ୍ବ ସେମିତି ଅଛି। ଆମର ଆମ୍ବ ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ପୁରା ମ୍ୟାଶ୍ ହେବା ପରି ନୁହେଁ। ତ ଏଠି ଦେଖନ୍ତୁ, ମୁଁ ଏଡ଼୍ କରୁଛି ପେଜ। ଯେଉଁଟା ଆମେ ପଖାଳ କରିଥାଏ, ସେଇଥିରେ ଯେଉଁ ପେଜ ଥାଏ ତାକୁ ଏଡ଼୍ କରିବା। 1.5 ଗିନା ଏଠି ମୁଁ ପେଜ ଏଡ଼୍ କରିଛି ଆଉ ଅଧ ଗିନା ପାଣି। ଦୁଇଟାର ମିକ୍ସ ପୁରା ଭଲ ରହିଥାଏ, ନହେଲେ ବେଶୀ ପେଜ ଦେଲେ ଏହା ବେଶୀ ବହଳିଆ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ଭଲ ଦେଖାଯିବା ପାଇଁ, ଆଉ ଏଡ଼୍ କରିଦେବା ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ତ ଆମେ ଲୁଣ ଏଡ଼୍ କରିଥିଲେ, ସେଥିପାଇଁ ଏଥିରେ ଆମେ ଦେଖିକି ଲୁଣ ଦେବା। ଦେଖନ୍ତୁ, ଆମର ପାଣି ଫୁଟିବା ପାଇଁ ଆସିଯାଇଛି। ଯଦି ଆପଣମାନେ ପଖାଳ କରୁନାହାନ୍ତି, ଯେତେବେଳେ ଭାତକୁ ଗାଳୁଛନ୍ତି ସେତେବେଳେ ଯେଉଁ ପେଜ କାଢ଼ିଥାନ୍ତି, ଡାଇରେକ୍ଟ ସେଇ ପେଜକୁ ଏଡ଼୍ ନ କରି ସେଥିରେ କିଛି ପାଣି ମିଶାଇ ଏଡ଼୍ କରିପାରିବେ। ଦେଖନ୍ତୁ, ପାଣି ଫୁଟିଗଲା ପରେ ଆମେ ବଡ଼ିକୁ ଏଡ଼୍ କରି ଏହାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ 5 ମିନିଟ୍ ଯାଏଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 5 ମିନିଟ୍ ଏହିପରି ଫୁଟିଲା ପରେ ଆମର ବଡ଼ି ମଧ୍ୟ ଫୁଲି ଯାଇଛି। ଦେଖନ୍ତୁ, କେତେ ଛୋଟ ବଡ଼ି ଥିଲା, ଏବେ ଆମର ବଡ଼ିଟି ଫୁଲି ଯାଇଛି ଆଉ ସିଝି ମଧ୍ୟ ଯାଇଛି ଭଲ ଭାବରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ମିକ୍ସ କରି ସାରିଲା ପରେ ଏବେ ଆମେ ଢାଙ୍କୁଣୀ ଲଗାଇ ଏହାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ଗଲା ପରେ ଏବେ ଦେଖନ୍ତୁ, ଆମର ଆମ୍ବ ଦିଆ ବଡ଼ି ଫୁଲା ରେଡ଼ି ହେଇଯାଇଛି। ଏହାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଯଦି କାହାକୁ ପାଟିରେ କିଛି ରୁଚୁ ନାହିଁ, ତାହେଲେ ଏହି ରେସିପିଟି କରିକି ଦିଅନ୍ତୁ। 1 ମିନିଟ୍ ଲାଗିବନି, ପାଟିର ସ୍ୱାଦ ଫେରି ଆସିବ ଆଉ ଗୋଟେ ଥାଲି ଜାଗାରେ ଡବଲ୍ 2 ଥାଳି ଭାତ ଖାଇବେ ସେମାନେ। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହିପରି ନୂଆ ନୂଆ ଏବଂ ସ୍ୱାଦିଷ୍ଟ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ, ଯେଉଁଥିରେ କି ଏହିପରି ନୂଆ ରେସିପି ଆସିଲା କ୍ଷଣି ଆପଣମାନେ ସର୍ବପ୍ରଥମେ ଆମ ରେସିପିକୁ ଦେଖିପାରିବେ। ତ ଏହିପରି ନୂଆ ନୂଆ ଟେଷ୍ଟି ରେସିପି ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡ ସହିତ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ତିଆରି କରି ଖାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଏହିପରି ଗୋଟେ ନୂଆ ଏବଂ ସ୍ୱାଦିଷ୍ଟ ରେସିପିରେ।